18 ମାସ ପରେ ସ୍କୁଲ ମୁହାଁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ଏଣିକି ଅଫଲାଇନରେ ପାଠ ପଢ଼ିବେ। ଯେହେତୁ ପିଲାମାନେ ଭ୍ୟାକ୍ସିନ୍ ନେଇ ନାହାନ୍ତି, ତେଣୁ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ପ୍ରଥମ 2 ଦିନ ପାଠ ପଢ଼ାଯିବନି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ତର୍କ, ଚିତ୍ରାଙ୍କନ ପ୍ରତିଯୋଗିତା ଆଦି ସେଥିପାଇଁ କରାଯାଇଥିଲା। ଏତେ ଦିନ ପରେ ସ୍କୁଲ ଆସିଥିବାରୁ ଛାତ୍ରଛାତ୍ରୀମାନେ କିନ୍ତୁ ଉତ୍ସାହିତ।
ଷଷ୍ଠ ପରେ ଅଷ୍ଟମରେ ଭେଟ। ପାଖାପାଖି 18 ମାସ ପରେ ସ୍କୁଲ ମୁହାଁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ଚଳଚଞ୍ଚଳ ସ୍କୁଲ କ୍ୟାମ୍ପସ। ମୁହଁରେ ମାସ୍କ ଆଉ ହାତରେ ସାନିଟାଇଜର, ସାମାଜିକ ଦୂରତା ରକ୍ଷା କରି ଧାଡ଼ିରେ ଠିଆ ହୋଇଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଭିତରକୁ ପ୍ରବେଶ କରିବା ପୂର୍ବରୁ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ରାଜଧାନୀ ସମେତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିଛି। ସକାଳ 9ଟାରୁ 12:30 ଯାଏଁ ଛାତ୍ରଛାତ୍ରୀ ପାଠ ପଢ଼ିବେ। ପିଲାମାନଙ୍କ ମନରୁ ଭୟ ଦୂର କରିବା ପାଇଁ ପ୍ରଥମ 2 ଦିନ ଆଲୋଚନା, ତର୍କ ପ୍ରତିଯୋଗିତା, ସଙ୍ଗୀତ ଗାନ, ଚିତ୍ରାଙ୍କନ ଆଦି କାର୍ଯ୍ୟକ୍ରମ ରହିଛି। କୋଭିଡ କଟକଣା ସହ ପୂର୍ବ ଏସ୍ଓପି ଆଧାରରେ ପାଠପଢ଼ା ଚାଲିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ପ୍ରଥମ ଥର ପାଇଁ ପିଲାମାନେ ଏତେ ଦିନ ପରେ ସ୍କୁଲକୁ ଆସୁଛନ୍ତି, କ୍ଲାସ୍ ସେଭେନ୍ଥର ପାଠ ପଢ଼ିନାହାନ୍ତି। ତେଣୁ ସେମାନଙ୍କ ପାଇଁ ଆଗ ଟେଷ୍ଟ ହେବ, ସେମାନଙ୍କର କ'ଣ ଅଛି ତାଙ୍କ ଭିତରେ। 2 ବର୍ଷ ପରେ ଯେହେତୁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଗଲା ଥର ସପ୍ତମ ପାଠ ଜମା ପଢ଼ିନାହାନ୍ତି, ତ କିପରି ଭାବରେ ପିଲାମାନେ ଘରେ ତାଙ୍କର ପାଠ ସହିତ ସମ୍ପର୍କିତ ଅଛନ୍ତି, କିପରି ଭାବରେ ଅଛନ୍ତି, ସେ ପ୍ରଥମ 3 ଦିନ ଆଗ ପିଲାମାନଙ୍କୁ ଟେଷ୍ଟ କରାଯିବା ପାଇଁ ହେଇଛି। ପିଲାମାନଙ୍କୁ ଟିକେ ତାଙ୍କ ଭିତରେ ଦୀର୍ଘ ଦିନ ପରେ ଯେହେତୁ ସେମାନେ ଭେଟଭାଟ ହେଉଛନ୍ତି ପିଲାମାନେ, ସେଥିପାଇଁ ତାଙ୍କୁ ହେଇଛି ପ୍ରଥମ 3 ଦିନ ଟେଷ୍ଟ ପାଇଁ। ତାପରେ ଯେଉଁପରି ଭାବରେ ଯେମିତି କାର୍ଯ୍ୟକ୍ରମ ସ୍କୁଲ ପ୍ରତି ଆରମ୍ଭ ହେବା କଥା ହେବ।
ଆଗରୁ ସାର୍ ଅନଲାଇନ୍ କ୍ଲାସ୍ କରୁଥିଲୁ ବସିକି, ଅଧିକ ଡାଉଟ୍ କ୍ଲିୟର୍ କରିପାରୁନଥିଲୁ। ଏବେ ସ୍କୁଲ ଖୋଲିଛି, ନିଶ୍ଚୟ ଖୁସି ଲାଗୁଛି, ଆସିକି ଡାଉଟ୍ କ୍ଲିୟର୍ କରିପାରିବୁ। ମ୍ୟାମ୍ଙ୍କ ସହିତ କଥାବାର୍ତ୍ତାରେ ସବୁ ଡାଉଟ୍ କ୍ଲିୟର୍ ହେବ। ରିଭିଜନ୍ ଆଉଥରେ ପାଠପଢ଼ା ଷ୍ଟାର୍ଟ ରହୁଛି। ଫାଷ୍ଟ ପାଠ ପଢ଼ିବୁ, ସବୁକିଛି ଡାଉଟ୍ କ୍ଲିୟର୍ ହେବ। ଆଗାମୀ ପିଢ଼ି ପାଇଁ ବି ଆମର ଭଲ। ଆମେ ଆଗରୁ ପଢ଼ିପାରୁନଥିଲୁ, ଏବେ ପଢ଼ିପାରିବୁ ସବୁକିଛି।
ସମସ୍ତେ ଗାଇଡ଼ଲାଇନ୍ ମାନିକି ହିଁ ଆସିଛନ୍ତି। ସେମାନଙ୍କର ଆମର SOP maintain କରାହେଇଛି ସ୍କୁଲରେ। ଆଉ ପିଲା ବି ଧରିକି ଆସିଛନ୍ତି କନସୋଲେଟେଡ୍ ଲେଟର୍ ତାଙ୍କର ଗାର୍ଡ଼ିଆନ୍ସମାନଙ୍କ ପାଖରୁ। ଆମେ ତ ବହୁତ ଖୁସି ଅଛୁ, ଯେହେତୁ ପିଲା ସିକ୍ସଥରୁ ଆଜି ଏକାଥରେ ଏଇଥରେ ଆସି ପହଞ୍ଚି ଯାଇଛନ୍ତି। ଆଉ ପିଲା ଆଜି ଆସିଛନ୍ତି, ଆଜି 2 ଦିନ ତାଙ୍କୁ ଟିକେ ତାଙ୍କ ମେଣ୍ଟାଲ ଇଏ କରିବା ପାଇଁ ଆମେ ଟିକେ ଆଜି ରଖିଛୁ। ଖାଲି ଡ୍ରଇଂ କରିବେ ପିଲା, ଗୀତ ଗାଇବେ। ଆଜି ଟିକେ ଖୁସି, ଖାଲି ସେମାନଙ୍କ ସହିତ ବାର୍ତ୍ତାଳାପ କରାହେବ।
କଟକଣା ଭିତରେ କଟକର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ଅଷ୍ଟମ ଶ୍ରେଣୀ ଖୋଲିଛି। ପିଲାମାନେ କରୋନା ଟିକା ନେଇନାହାନ୍ତି, ତେଣୁ ସଂକ୍ରମଣ ଆଶଙ୍କା ଅଧିକ ରହୁଛି। କ୍ଲାସରୁମ୍ଗୁଡ଼ିକୁ ସାନିଟାଇଜ୍ କରିବା ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସ୍କ ଏବଂ ସାନିଟାଇଜର ବାଧ୍ୟତାମୂଳକ। ମଧ୍ୟାହ୍ନ ଭୋଜନ ବଦଳରେ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ। ଦୀର୍ଘ ଦିନ ପରେ ସ୍କୁଲ ଆସିଥିବାରୁ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ।
ନା, ଖୁସି, ଯେହେତୁ 18 ମାସ ପରେ ସ୍କୁଲ ଖୋଲୁଛି, ପିଲାମାନଙ୍କର ଉତ୍ସାହ ଅଛି, ଅଭିଭାବକମାନଙ୍କ ଅଛି, ଆମମାନଙ୍କର ବି ଅଛି। କିନ୍ତୁ ଚ୍ୟାଲେଞ୍ଜିଂ ଏ ସିଚୁଏସନରେ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିକି ସ୍କୁଲ ଚଲେଇବା ଆମ ପାଇଁ ନିହାତି ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି। ପାରିବୁ, ନିଶ୍ଚିତ ପାରିବୁ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ସେ ନିୟମକୁ ମାନିକି ଆମେ ସ୍କୁଲ ଚଲେଇବୁ।
ବହୁତ ଅସୁବିଧା ହେଉଥିଲା। ଦିନେ ଦିନେ ନେଟ୍ ବି ସରିଯାଉଥିଲା, ମୋବାଇଲ ଖରାପ ରହୁଥିଲା, ତ ଆମେ କ୍ଲାସ୍ କରିପାରୁନଥିଲୁ। ଏବେ ଆସିଲା ପରେ ଆମକୁ ବହୁତ ସୁବିଧା ହେଲା, ତ ଆମେ କ୍ଲାସ୍ କରିବୁ, ବହୁତ ଖୁସି ଅଛୁ। ହାତ ସାନିଟାଇଜର କରିଛୁ, ସାନିଟାଇଜର ନେଇକି ବି ଆସିଛୁ, ମାସ୍କ ଆଣିଛୁ।
ସେ ତାର ସାବଧାନତା ରକ୍ଷା କରିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ମାସ୍କ ଲଗେଇବ ଆଉ ସାନିଟାଇଜର ବ୍ୟବହାର କରିବ। ଆଉ ଏଇ ତ ହେଉଛି ତାର ମେନ୍ ଇଏ। ଆଉ ହଁ, ଖୁସି ଅଛି, ନୂଆ ସ୍କୁଲ ଖୋଲୁଛି, ନୂଆ ନୂଆ, ମୁଁ ବି ଖୁସି, ପିଲା ବି ଖୁସି।
ଅଫଲାଇନରେ ପାଠପଢ଼ା ହେଲେ ବି ଅନଲାଇନ୍ ପାଠପଢ଼ା ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ କିରଣ କାନୁନଗୋ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।